ଓଡ଼ିଶାରେ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ ପାଇଁ ସମୟସୀମା ବଢ଼ାଇଲେ ନିର୍ବାଚନ ଆୟୋଗ। ଯୋଗ୍ୟ ଭୋଟରଙ୍କୁ ନାମ ଯୋଡ଼ିବା ଓ ସଂଶୋଧନ ପାଇଁ ମିଳିଲା ଅଧିକ ସୁଯୋଗ। ଓଡ଼ିଶାର ପରବର୍ତ୍ତୀ ଡିଜିପି ଚୟନ ପ୍ରକ୍ରିୟା ତ୍ୱରାନ୍ୱିତ। ଆସନ୍ତା 7 ଅଗଷ୍ଟରେ ୟୁପିଏସ୍ସି ପ୍ୟାନେଲ ତିନି ଜଣ ଆଇପିଏସ୍ ଅଧିକାରୀଙ୍କ ନାମ ସୁପାରିଶ କରିବେ। ରାଷ୍ଟ୍ରପତି ଭବନରେ ଆୟୋଜିତ ଷ୍ଟାର୍ଟଅପ୍ ପ୍ରଦର୍ଶନୀରେ ଚମକିଲା ଓଡ଼ିଶାର ଷ୍ଟାର୍ଟଅପ୍। ନବସୃଜନକୁ ମିଳିଲା ଜାତୀୟ ସ୍ୱୀକୃତି। ରାଜ୍ୟରେ ସକ୍ରିୟ ମୌସୁମୀ। ଆଇଏମ୍ଡି ପକ୍ଷରୁ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା ଜାରି। ପେପର ଲିକ୍ ରୋକିବା ପାଇଁ ଅଣାଯାଇଥିବା ବିଲ୍କୁ ଐତିହାସିକ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରଶାସନର ନଜର। ରିଲିଫ୍ ଓ ପୁନର୍ବାସ କାର୍ଯ୍ୟକୁ ଆହୁରି ଜୋରଦାର କରିବାକୁ ନିର୍ଦ୍ଦେଶ। ରାଜ୍ୟରେ କୃଷି କାର୍ଯ୍ୟ ତ୍ୱରାନ୍ୱିତ। ଚାଷୀଙ୍କୁ ସାର ଓ ବିହନ ଯୋଗାଣ ଉପରେ ସରକାରଙ୍କ ବିଶେଷ ନଜର। ଭୁବନେଶ୍ୱର ସହ ବିଭିନ୍ନ ସହରରେ ସଡ଼କ ସୁରକ୍ଷା ଅଭିଯାନ ଜୋରଦାର। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସଂସଦରେ ବିଭିନ୍ନ ଜାତୀୟ ପ୍ରସଙ୍ଗକୁ ନେଇ ହଙ୍ଗାମା। ବିରୋଧୀଙ୍କ ହଟ୍ଟଗୋଳ ମଧ୍ୟରେ କାର୍ଯ୍ୟବାହୀ ପ୍ରଭାବିତ।